ନାମ ନେଲା ହତାଶିଆ ପ୍ରେମିକ।
ଆଉ ତାହେଲେ ତମର କ'ଣ ପସନ୍ଦ?
ମତେ ବି ଗୀତ ଶିଖାଅ।
ପିଲାଟା କହୁଛି ଯେତେବେଳେ ଶିଖାଅ, ନହେଲେ ତା କଅଁଳିଆ ମନଟା ଭାଙ୍ଗିଯିବ।
ତା ଶଳା, ଏ ଶଳା କିଛି କରେଇ ଦବନି।
ଗୋଟିଏ ବୋଲି ଶଳା, ସେମିତି କହିବା କଥା ନୁହଁ।
ଆରେ ବାବୁ, ଛୋଟ ଛୁଆଙ୍କ ଭଳି ଜିଦି କରନ୍ତିନି। ମୁଁ ତମ ଭଉଣୀକୁ ଆଗ ଗୋଳି ବାଟି ପିଇ ସାରି ତାପରେ ତମକୁ ପିଏଇବି, ହେଲା? ଯାଅ, ଏବେ ଯାଅ।
ହଁ, ଭଉଣୀ ଆଗ ଗୋଳିବା ଟିକେ ପିଇସାରୁ, ତାପରେ ଯୋଉ କଥା।
ହାରମୋନିୟମ ଥୁଆ ହେଇଛି, ଗୁରୁଜୀଙ୍କ ପାଦ ତ ଦେଖାଯାଉନି, ନମସ୍କାର ପକେଇ ନେଇ ଯା।
ଗୁରୁଜୀ ନମସ୍କାର।
ହଉ, ପ୍ରଭୁ ସର୍ବାରିଷ୍ଟ ଚିତ୍ତ କାହାକୁ।
ଯାହା ହଉ, କି ଆଶୀର୍ବାଦ! କୂଳ ପୁରୋହିତ ବି ଏମିତି ଆଶୀର୍ବାଦ କରିବ ନାହିଁ।
ଚଗଲା ପିଲାଟି ଭାରି ଡିଷ୍ଟର୍ବ କରୁଥିଲା, ପଳେଇଲା। ଏବେ ଆମେ ସମ୍ପୂର୍ଣ୍ଣ ଫୋକସ୍ ତମ ଝିଅ ଉପରେ ଦେବା।
ହଁ, ଭଲ କି ଫୋକସ ନଦେଲେ ଝିଅ ପଟିବ କେମିତି?
କଣ ଫୋକସ୍ ଲକ୍ ହେଇଗଲା ନା କଣ? ଆରେ, ଏଠି ଫୋକସ୍ କର।
ନାଇଁ, ଫୋକସଟା ନାଖିଗଲା।
ଦେଖନ୍ତୁ, ସଙ୍ଗୀତର ସାତ ସ୍ୱର ମଧ୍ୟରେ ସବୁଠୁ ବୁଢ଼ା ସ୍ୱରଟି ହେଉଛି ସା।
ଯାହା ହଉ, ସଙ୍ଗୀତ ଉପରେ ଗଭୀର ଜ୍ଞାନ ଅଛି।
ତ ପ୍ରଥମେ ଆମେ ସା ଶିଖିବା। ସା। ଚଢ଼ିଗଲ। ଆରେ, ପ୍ରଥମରୁ ଆଗ ତଳେ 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 ଯିବ, ତଳ କାମ ସାରିଲେ ଉପରକୁ ଯିବ।
ହଁ, ଆଗ ତଳ କାମ ସାରିଲେ ତାପରେ ଉପରକୁ ଯିବ।
ଦେଖେଇ ସା।
ସା।
ସେ ହାତରେ କଣ ଫେବିକଲ ଅଠା ନାଗିଗଲା ନା କଣ ବେ?
ସେ ରି ଗା ମା ପାଖକୁ ଛାଡ଼ି ନେଇକି ଧରି ମାକୁ ଦବେଇଲି। ଦେଖି।
ଆରେ, କେଡ଼େ ଅବାଗିଆ ଲୋକଟା କିରେ! ଏ ହାରମୋନିୟମ ସ୍କେଲ ନ ଧରି ମୋ ଝିଅ ହାତଟାକୁ କାଇଁ ଧରୁଛ?
ଆରେ ବୁଢା, ଛାନିଆ କାଇଁ ହଉଛୁ? ଇଏ ତ ଆରମ୍ଭ ହେଲା।
ନାଇଁ, ସେ କଥା କ'ଣ କହିଲ ଯେ ସାତ ପ୍ରକାର ସ୍ୱର ହେଲାଣି, ସାତଟାରୁ ସାତଟା ସ୍ୱର ଯଦି ମୁଣ୍ଡରେ ପୁରେଇବ, ଭଲ ଲୋକର ମୁଣ୍ଡ ଖରାପ ହବ।
ଆଉ ତାହେଲେ ମୁଣ୍ଡ ଖରାପ ହେଇଯିବ ଆଉ।
ସେଇଥିପାଇଁ ମୁଁ କିଛି ସ୍ୱର ତା ହାତରେ ପୁରଉଛି।
ହଁ, ଯୋଉଠି ପଶିପାରିବ ସେଇଠି ପୁରାଅ, କାହିଁକି ନା ସଙ୍ଗୀତରେ ତମର ଗଭୀର ଜ୍ଞାନ।